ପିଲାମାନେ, is, ଆମ୍, ଆର୍ ର ଅନେକ ଅର୍ଥ ହେଇଥାଏ। Is, ଆମ୍, ଆର୍ ର ଅର୍ଥ ହେଇଥାଏ ଅଟେ, ଅଟୁ, ଅଟନ୍ତି, ଅଛି, ଅଛୁ, ଅଛନ୍ତି। Is, ଆମ୍, ଆର୍ ର ଅର୍ଥ ହେଇଥାଏ ହେଉଅଛି। ସେଇ is, ଆମ୍, ଆର୍ ର ଅର୍ଥ ହେଇଥାଏ କରାଯାଏ। Is, ଆମ୍, ଆର୍ ର ଅର୍ଥ ହେଇଥାଏ କରାଯାଉଅଛି। Is, ଆମ୍, ଆର୍ ର ଅର୍ଥ ହେଇଥାଏ କରିବାକୁ ଯାଉଛି। ଏହାର ଆଉ ଗୋଟେ ଅର୍ଥ ମଧ୍ୟ ହେଇଥାଏ ବାକି ଅଛି। ସୋ ପିଲାମାନେ, is, ଆମ୍, ଆର୍ ର ଏହି ସବୁ ଅର୍ଥ କେତେବେଳେ ବାକ୍ୟରେ କୋଉ ସେନ୍ସରେ ୟୁଜ୍ ହେଉଛି, କେମିତି ୟୁଜ୍ ହେଉଛି, ଆଜିର ଭିଡ଼ିଓରେ ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ପିଲାମାନେ, ଆମେ ଜାଣିବା ଆଜି all uses of is, am, are. ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଏଇ is, ଆମ୍, ଆର୍ କ'ଣ, ହଁ ନା? Is, ଆମ୍, ଆର୍ କୋଉଠୁ ଆସିଲା, କୋଉଠୁ, ଏଇଟା କ'ଣ? ଦେଖନ୍ତୁ ପିଲାମାନେ, is, ଆମ୍, ଆର୍ ହେଉଛି ଭର୍ବ, ହେଲା? ସୋ is, ଆମ୍, ଆର୍ ତାର ବେସ୍ ଫର୍ମ ହେଉଛି ବି। ମାନେ is, ଆମ୍, ଆର୍ କୋଉଠୁ ଆସିଛି? ବି ଭର୍ବରୁ ଆସିଛି। ବି ଭର୍ବର ପ୍ରେଜେଣ୍ଟ ଫର୍ମ ହେଉଛି is, ଆମ୍, ଆର୍। ମନେ ରହିଲା? ଏଇ ଯୋଉ is, ଆମ୍, ଆର୍ ଆସିଲା କୋଉଠୁ? ବି ଭର୍ବ ହେଉଛି ଆର ବେସ୍ ଫର୍ମ। ଆଉ ଏଇ ବେସ୍ ଫର୍ମର ପ୍ରେଜେଣ୍ଟ ଫର୍ମ ହେଲା is, ଆମ୍, ଆର୍। ବୁଝିପାରିଲେ? ପାଷ୍ଟ ଫର୍ମ ହେଲା ୱାଜ୍ ୱେର୍। ଫ୍ୟୁଚର ଫର୍ମ ହେଲା will be. କାହାର? ବି ଭର୍ବର। ବୁଝିପାରୁଛନ୍ତି? ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ମାନେ କଣ୍ଟିନ୍ୟୁଅସ୍ ଫର୍ମ ହେଲା ବିଙ୍ଗ। ପାଷ୍ଟ ପାର୍ଟିସିପଲ ଫର୍ମ ହେଲା, ମାନେ ଭର୍ବର ଥର୍ଡ ଫର୍ମ ହେଲା ବିନ୍। ବୁଝିପାରିଲେ? ସୋ ଏବେ ଆମେ ଜାଣିବା ଏଇ is, ଆମ୍, ଆର୍ ର details use one by one. Okay, first use ଦେଖିବା। Is, ଆମ୍, ଆର୍ ର ଫର୍ଷ୍ଟ ୟୁଜ୍ ହେଉଛି ଅଟେ, ଅଟୁ, ଅଟନ୍ତି, ଅଛି, ଅଛୁ, ଅଛନ୍ତି। ତ ଇଏ ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ ଦେଖିବାକୁ ମିଳିବ ଏଇସବୁ ୱାର୍ଡ। ସେଇଠି ଆପଣ is, ଆମ୍, ଆର୍ ରେ ୟୁଜ୍ କରିଥାନ୍ତି ପ୍ରେଜେଣ୍ଟ କେସ୍ରେ। ମାନେ କଣ୍ଡିସନ ଥାଏ ଯେ କିଏ କେମିତିଆ ଅଟେ, କୌଣସି ଜିନିଷ କୋଉଠି ଅଛି ବା କିଏ କୋଉ ଭଳିଆ ଅଟେ। ବୁଝିପାରୁଛନ୍ତି? କିଏ କୋଉ ଭଳିଆ ଅଟେ, କୌଣସି ଜିନିଷ କୋଉଠି ଅଛି, କାହାର କଣ୍ଡିସନ କୋଉ ଭଳିଆ, ତ ଏଇଭଳିଆ ସିଚୁଏସନ ଆମେ is, ଆମ୍, ଆର୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ। ତୁମେ ମୋର ସାଙ୍ଗ ଅଟ। ତୁମେ ମୋର ସାଙ୍ଗ ଅଟ। ତୁମେ କ'ଣ ଅଟ ନା ତୁମେ ମୋର ସାଙ୍ଗ ଅଟ। ତ ମୁଁ ସେଣ୍ଟେନ୍ସ କହିବି, "You are my friend. You are my friend." Next example, ସେ ମୋର ଶୁଭଚିନ୍ତକ ଅଟେ। ସେ ମୋର ଶୁଭଚିନ୍ତକ ଅଟେ। She is my well wisher. She is my well wisher. ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମ୍ଭେ ବୁଦ୍ଧିମାନ ଅଟୁ। ଆମ୍ଭେ ବୁଦ୍ଧିମାନ ଅଟୁ। We are intelligent. We are intelligent. Next example, ସେମାନେ କୃଷକ ଅଟନ୍ତି। They are farmers. They are farmers. ସେ ଘରେ ଅଛି। He or she is at home. He or she is at home. Next example, ସେ ବହିଟି ଥାକରେ ଅଛି। That book is on the rack. That book is on the rack. Next example, Rahul ଜିଦିଆ ଅଟେ। ରାହୁଲ ଜିଦିଆ ଅଟେ। Rahul is stubborn. Rahul is stubborn. Next example, ସେ ଖୁସି ଅଟେ। ସେ ଖୁସି ଅଟେ। She is happy. She is happy. Next example, ଲେମ୍ବୁ ଖଟା ଅଟେ। ଲେମ୍ବୁ ଖଟା ଅଟେ। Lemon is sour. Lemon is sour. ମହୁ ମିଠା ଅଟେ। Honey is sweet. Honey is sweet. ବୁଝିପାରିଲେ? ଏବେ ଆମେ ଜାଣିବା is, ଆମ୍, ଆର୍ ର ସେକେଣ୍ଡ ୟୁଜ୍। Is, ଆମ୍, ଆର୍ ର ସେକେଣ୍ଡ ୟୁଜ୍ ହେଉଛି ରହିଥାଏ ବା ରହେ। ରହିଥାଏ ବା ରହେ ସେନ୍ସରେ ଆମେ is, ଆମ୍, ଆର୍ କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ। ରବିବାରକୁ ସ୍କୁଲ ଛୁଟି ରହେ। ରବିବାରକୁ ସ୍କୁଲ ଛୁଟି ରହେ। ଆମେ ସେଣ୍ଟେନ୍ସ କହିବା, "Schools are closed on Sundays. Schools are closed on Sundays." Next example, ସେ ସବୁବେଳେ ଖୁସି ରହେ। ସେ ସବୁବେଳେ ଖୁସି ରହେ। He is always happy. He is always happy. Next example, ଶନିବାର ଦିନ ମୁଁ ଘରେ ରହିଥାଏ ବା ମୁଁ ଶନିବାର ଦିନ ଘରେ ରହେ। ସୋ ମୁଁ ସେଣ୍ଟେନ୍ସ କହିବି, I am at home on Saturdays. I am at home on Saturdays.
ବୁଝିପାରିଲେ? ଏବେ ଆମେ ଜାଣିବା is, am, ଆର୍ ର ଥାର୍ଡ ୟୁଜ୍। ସେଟା ହେଉଛି ହେଉଅଛି ବା ଚାଲୁଅଛି ସେନ୍ସରେ ମଧ୍ୟ ଆମେ is, am, ଆର୍କୁ ୟୁଜ୍ କରିଥାଉ। ଯେମିତିକି ଆପଣ କୌଣସି କାମ କଣ୍ଟିନ୍ୟୁ କରୁଛନ୍ତି କିମ୍ବା କୌଣସି କାମ ଆପଣଙ୍କର କଣ୍ଟିନ୍ୟୁ ହେଉଛି, ତ ଆପଣ ସେଇଠି is, am, ଆର୍କୁ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ମୋ ଦାନ୍ତ ବିନ୍ଧା ହେଉଛି, ମାନେ କଣ୍ଟିନ୍ୟୁଅସଲି ବିନ୍ଧା ହେଉଛି, ତ ମୁଁ ସେଣ୍ଟେନ୍ସ କହିବି, "My tooth is hurting. My tooth is hurting," or you can say, "My tooth is paining." Next example, କେହି ଜଣେ ଆମ ଆଡ଼କୁ ଦେଖୁଅଛି। କେହି ଜଣେ ଆମ ଆଡ଼କୁ ଦେଖୁଅଛି। Someone is looking at us. Someone is looking at us. Next example, ମା ରୋଷେଇ କରୁଛନ୍ତି। Mother is cooking food. Mother is cooking food. ବୁଝିପାରିଲେ? ଏବେ ଜାଣିବା is, am, ଆର୍ ର ଫୋର୍ଥ ୟୁଜ୍। ସେଟା ହେଉଛି କରାଯାଏ ସେନ୍ସରେ, ମାନେ କିଛି କାମ କରାଯାଏ, କାହା ଦ୍ୱାରା କରାଯାଏ କିମ୍ବା କରାଯାଏ। ଯେତେବେଳେ ଆପଣ କହୁଛନ୍ତି କାମଟା କରାଯାଏ, ତ ପ୍ୟାସିଭ ସେନ୍ସରେ ମଧ୍ୟ ଆପଣ is, am, ଆର୍କୁ ୟୁଜ୍ କରିଥାନ୍ତି। କିନ୍ତୁ ଯେତେବେଳେ ଆପଣ ପ୍ୟାସିଭ ସେନ୍ସରେ ୟୁଜ୍ କରିବେ, ସବଜେକ୍ଟ ପରେ ତ ଆପଣଙ୍କର is, am, ଆର୍ ରହିବ, ତା ସହିତ ଭର୍ବର ଥର୍ଡ ଫର୍ମ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ବହି ଗୁଡ଼ିକ ବିକ୍ରି କରାଯାଏ। ଏଠି କିଏ ବିକ୍ରି କରେ ଆମେ କହୁନି କି, କେବଳ କହୁଛେ କ'ଣ ବିକ୍ରି କରାଯାଏ ନା ବହି ଗୁଡ଼ିକ ବିକ୍ରି କରାଯାଏ। ଅବଜେକ୍ଟ କଥା ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "Books are sold. Books are sold." ବହି ଗୁଡ଼ିକ ବିକ୍ରି କରାଯାଏ। ନେକ୍ସଟ ଏକ୍ଜାମ୍ପଲ, ସେଠାରେ ପରିବା ଶସ୍ତାରେ ବିକ୍ରି କରାଯାଏ। ସେଠାରେ ପରିବା ଶସ୍ତାରେ ବିକ୍ରି କରାଯାଏ। Vegetables are sold cheap there. Vegetables are sold cheap there. Next example, ଫସଲ ଲଗାଯାଏ। ଫସଲ ଲଗାଯାଏ। Crops are grown. Crops are grown. Next example, ଗରିବମାନଙ୍କୁ ମାଗଣାରେ ଖାଇବାକୁ ଦିଆଯାଏ। ଗରିବମାନଙ୍କୁ ମାଗଣାରେ ଖାଇବାକୁ ଦିଆଯାଏ। The poor are given food for free. The poor are given food for free. ଏବେ ଜାଣିବା is, am, ଆର୍ ର ନେକ୍ସଟ ୟୁଜ୍। ସେଇଟା ହେଉଛି କରାଯାଉଅଛି, ମାନେ କୌଣସି କାମ ଯଦି କରାଯାଉଅଛି, କଣ୍ଟିନ୍ୟୁଅସଲି କରାଯାଉଅଛି, କାହା ଦ୍ୱାରା ହଉ କିମ୍ବା କାମଟା କରାଯାଉଅଛି ବୋଲି ଆପଣ କହୁଛନ୍ତି, ବୁଝିପାରୁଛନ୍ତି ତ? ଇଏ ମଧ୍ୟ ପ୍ୟାସିଭ ସେନ୍ସ ଦେଇଥାଏ। ତ ଏଠି ମଧ୍ୟ ଆପଣ is, am, ଆର୍କୁ ୟୁଜ୍ କରିଥାନ୍ତି। ମାନେ ସବଜେକ୍ଟ ପରେ ଆପଣଙ୍କର is, am, ଆର୍ ରହିଥାଏ, ତା ସହିତ ବି ଭର୍ବର ଆଇଏନଜି ଫର୍ମ ବିଙ୍ଗ ରହିଥାଏ, ତାପରେ ଭର୍ବର ଥର୍ଡ ଫର୍ମ ରହିଥାଏ। ଏକ୍ଜାମ୍ପଲ ଦେଖନ୍ତୁ, ବହି ଗୁଡ଼ିକ ଏଠାରେ ବିକ୍ରି କରାଯାଉଅଛି, କଣ୍ଟିନ୍ୟୁଅସଲି ବିକ୍ରି କରାଯାଉଅଛି। ସୋ ଆମେ ସେଣ୍ଟେନ୍ସ କହିବା, "Books are being sold here. Books are being sold here." Next example, ଗରିବମାନଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଅଛି। The poor are being given food for free. The poor are being given food for free. ବୁଝିପାରିଲେ? ସୋ ଏବେ ଆମେ ଜାଣିବା is, am, ଆର୍ ର ନେକ୍ସଟ ୟୁଜ୍, that is କରିବାର ଅଛି। ଯଦି ଆପଣଙ୍କର ଫିକ୍ସଡ ପ୍ଲାନ୍ ଅଛି, ଆପଣ କୌଣସି କାମ କରିବାର ଅଛି, ଆପଣଙ୍କୁ ପ୍ଲାନିଂ ଅଲରେଡି ସରିଛି, ତ ଆପଣ ସେଠି ମଧ୍ୟ is, am, ଆର୍ ର ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ଆମେ କାଲି ପୁରୀ ଯାଉଛୁ। ଆପଣଙ୍କର ଏଇଟା ଫ୍ୟୁଚର ପ୍ଲାନିଂ ସରିଛି, ତ ଆପଣ ସେଣ୍ଟେନ୍ସ କହିବେ, "We are going to Puri tomorrow. We are going to Puri tomorrow." Next example, ସେମାନଙ୍କୁ ଆସିବାର ଅଛି। ସେମାନଙ୍କୁ ଆସିବାର ଅଛି, କୌଣସି କାମ କରିବାର ଅଛି, ତାଙ୍କର ଫିକ୍ସଡ ପ୍ଲାନ୍ ଅଛି, ତ ଆପଣ ସେଣ୍ଟେନ୍ସ କହିବେ, "They are to come. They are to come." Next example, ସେମାନେ ବିବାହ କରିବାକୁ ଯାଉଛନ୍ତି। ସେମାନେ ବିବାହ କରିବାକୁ ଯାଉଛନ୍ତି ବା ସେମାନଙ୍କୁ ବିବାହ କରିବାର ଅଛି, ଆମେ ସେଣ୍ଟେନ୍ସ କହିବା, "They are to get married. They are to get married." ବୁଝିପାରିଲେ? ଏବେ ଆମେ ଜାଣିବା is, am, ଆର୍ ର ନେକ୍ସଟ ୟୁଜ୍। ସେଇଟା ହେଉଛି କିଛି କାମ କରିବାକୁ ଅଛି। କିଛି କାମ କରିବାକୁ ଅଛି ମାନେ କରିବାକୁ ଆବଶ୍ୟକ ଅଛି, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ, ମାନେ କାହା ଦ୍ୱାରା ହଉ କିମ୍ବା ଆପଣ କହୁଛନ୍ତି କେବଳ କାମଟି କରିବାକୁ ଅଛି, ତାମାନେ ଏଇଟା ମଧ୍ୟ ପ୍ୟାସିଭ ସେନ୍ସ। ତାମାନେ ଏଠି ଆପଣ କେମିତି ୟୁଜ୍ କରିବେ? ସବଜେକ୍ଟ ସହିତ ଆପଣଙ୍କୁ is, am, ଆର୍ ତ ୟୁଜ୍ କରିବାକୁ ପଡ଼ିବ, ତା ସହିତ to be plus verb third form use କରିବାକୁ ପଡ଼ିବ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, କିଛି ଚେୟାର କିଣିବାର ଅଛି, ମାନେ କିଣିବାର ଆବଶ୍ୟକତା ଅଛି, ତ ଆମେ ସେଣ୍ଟେନ୍ସ କହିବା, "Some chairs are to be bought. Some chairs are to be bought." Next example, ଆଜି ଗୋଟିଏ ମିଟିଂ ରଖିବାର ଅଛି ବା ରଖିବାର ଆବଶ୍ୟକତା ଅଛି। ଆମେ ସେଣ୍ଟେନ୍ସ କହିବା, "A meeting is to be held today. A meeting is to be held today." Next example, ଏଇ ଘର ସଫା କରିବାର ଅଛି ବା ଏଇ ଘର ସଫା କରିବାର ଆବଶ୍ୟକତା ଅଛି। ଆମେ ସେଣ୍ଟେନ୍ସ କହିବା, "This room is to be cleaned. This room is to be cleaned." Next example, ଗରିବମାନଙ୍କୁ କମ୍ବଳ ବାଣ୍ଟିବାର ଅଛି। ଗରିବମାନଙ୍କୁ କମ୍ବଳ ବାଣ୍ଟିବାର ଅଛି। Blankets are to be distributed among the poor. Blankets are to be distributed among the poor. So ପିଲାମାନେ, ଇଏ ଥିଲା is, am, ଆର୍ ର ଡିଟେଲ୍ସ ୟୁଜ୍। I think ଆପଣମାନେ ଆଜିର ଭିଡ଼ିଓରେ ଭଲ ଭାବରେ ବୁଝିପାରିଛନ୍ତି କେଉଁଠି, କେତେବେଳେ, କେଉଁ ସେନ୍ସରେ କେମିତି ୟୁଜ୍ କରାଯାଉଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.